ସକାଳୁ ସାମ୍ବାଦିକ ତଥା ପଶୁପ୍ରେମୀ ଲଲାଟେନ୍ଦୁ ଚୌଧୁରୀଙ୍କ ପାଖକୁ ଖବର ଆସିଲା ଯେ ଗୋଟିଏ ଷଣ୍ଢ ଗୁରୁତର ଆହତ ଅବସ୍ଥାରେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ନେହେରୁ ନଗର ଚତୁର୍ଥ ଗଳି ଅଛି। ସେ ତୁରନ୍ତ ପଶୁ ଚିକିତ୍ସାଳୟର ଦୃଷ୍ଟି ଆକର୍ଷଣ କରିଥିଲେ। କାଳ ବିଳମ୍ବ ନ କରି ପଶୁ ଡାକ୍ତର ସୌମିକ ସ୍ୱାଇଁ ଏବଂ ତାଙ୍କ ସହଯୋଗୀ ଶିବରାମ ରେଢି ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଷଣ୍ଢଟିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବିରାଟକାୟ ପଶୁକୁ ନିୟନ୍ତ୍ରଣ କରିବା କଷ୍ଟକର ହେବାରୁ ଅଗ୍ନିଶମ ବିଭାଗ ଅଧିକାରୀ ସନାତନ ମହାପାତ୍ରଙ୍କୁ ଅବଗତ କରାଇବା ପରେ ଘଟଣାସ୍ଥଳରେ ବିଭାଗର କର୍ମଚାରୀ ପହଞ୍ଚି ଷଣ୍ଢକୁ ଆୟତ୍ତ କରିବା ସହ ଚିକିତ୍ସା କରାଯାଇଥିଲା। ଏପରି ଏକ ମହତ୍ କାର୍ଯ୍ୟ ସକାଶେ ସ୍ଥାନୀୟ ଅଞ୍ଚଳ ଲୋକ ସରକାରଙ୍କ ଏହି ଦୁଇ ବିଭାଗ ସହ ଗୋସାଣୀ ନୂଆଗାଁ ନେହେରୁ ନଗର ବୁଢୀ ଠାକୁରାଣୀ ସଂଘର ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ। ଏଥିରେ ଅଗ୍ନିଶମ ବିଭାଗର କର୍ମଚାରୀ ପବିତ୍ର ମଲ୍ଲିକ, ଗୋପୀନାଥ ନାୟକ, ବିନୋଦ ବେହେରା, ରାଜାକାନ୍ତ ପାତ୍ର, କୁଳମଣି କିଷାନ, ଶ୍ରୀନିବାସ ବେହୁରା, ଗୋସାଣୀ ନୂଆଗାଁ ନେହେରୁ ନଗର ବୁଢୀ ଠାକୁରାଣୀ ସଂଘର ସଦସ୍ୟ ସୀମାଞ୍ଚଳ ସାହୁ, କୃଷ୍ଣା ବାହାଦୁର, ପ୍ରବୀଣ ପ୍ରଧାନ, ମଳୟ ପାଣିଗ୍ରାହୀ, କୁନାଲ ମାନସିଂ, ପ୍ରଦୀପ ଦଳେଇ, ବୁଲୁ ବେହେରାଙ୍କ ସମେତ ସ୍ୱେଚ୍ଛାସେବୀ ଲଲାଟେନ୍ଦୁ ଚୌଧୁରୀ ପ୍ରମୁଖ ସହଯୋଗ କରିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ସୁଅ ଛୁଟିଛି। ବ୍ରହ୍ମପୁର ବ୍ୟୁରୋ ଚିଫ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ।